ନା, ଟିକେ ତରଭୁଜ ବାଛି ଦିଅ ଟିକେ ଭଲ, ଯୋଉରା ପାଚିଲା ପାଚିଲା ହେଇଛି ସେଗୁରା ଟିକେ ବାଛ ଭଲ ଭାବରେ।
ବାଛିଦବା ଆଉ।
ହେଇନାହିଁ?
ହେଇନାହିଁ, ହେଇନାହିଁ ଇଏ।
ଏଇଟା ହେଇଛି ନା। ବାଦଲ, ନାଇଁ ଧର। ବଡ଼ ଦେଖ, ଭଲ ଭଲ ଦେଖ ହେଲା। ବାପରେ, ତରଭୁଜ ମାନେ ଭଲ ହେଇଛି, ବଡ଼ ବଡ଼ ତରଭୁଜ।
ଟିକେ ଆସ୍ତେ ପକାଅ, ଏଡ଼େ ଜୋରେ ପକଉଛ।
ରଖ ରଖ। ବୁଝିବା ନା, ତରଭୁଜ କେତେ 5 କିଲୋ ପାଖାପାଖି ହବ ବୋଧେ।
ହଁ, ନାଙ୍ଘା ତରଭୁଜ ଆଉ।
ନା।
ଆଜ୍ଞା।
ଆସ ଆସ, ମାଡ଼ି ଆସ।
ଚାଲ ଚାଲ, ଖରା ମାଇଲାଣି, ଜୁସ୍ କରିବା। ଆଜି ପ୍ରବଳ ଜୋରରେ ଖରା ହଉଛି।
ତରଭୁଜ, ତରଭୁଜ।
ଦେଶୀ ତରଭୁଜ।
ବଡ ବଡ ତରଭୁଜ।
ବୁଧିଆ, ଆଜି କଣ ହବ?
ଆଜି ତରଭୁଜ ଜୁସ୍।
ହଉ, ରଖିଦିଅ।
ହଁ, ରଖିଦିଅ ଏଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଚାହୁଁ ଚାହୁଁ ଆସିଗଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ପ୍ରସ୍ତୁତ କରୁଛୁ
ତରଭୁଜ ଜୁସ୍।
ଭଲ ଭାବରେ ବନେଇବୁ, ଭଲ ଭାବରେ ବାଣ୍ଟିବୁ।
ପ୍ରୟାସ ଆମର,
ସହଯୋଗ ଆପଣମାନଙ୍କର।
ବାଦଲ ଦାରେ ତରଭୁଜଟା ଟିକେ ଧୋଇଦବା।
ବୁଝିବା ନା, 5 କିଲିଆ ତରଭୁଜ ଇଏ।
ବଢିଆ ହେଇଛି ପୁରା।
ବଡ଼ ବଡ଼ ତରଭୁଜ। ରେ ବାଦଲ, କଣ କହ?
ତରଭୁଜ ଭାଇ ହେଲା ଭଳିଆ ହେଇଛି। ବୁଧିଆ ନା, ଭଲ କି ଧୋଇ ଦିଅ।
ବାଦଲ। ଭଲ କରି ମୁଁ ଧୋଇ ଦେଇଛି, ତମେ ଟିକେ ଭଲ କି ଧୋଇ ତ ସବୁ କାଟିଦିଅ, ପାଣି ଦିଅ ବି।
ଆଉ ଗୋଟେ ରହିଲା ବୁଧିଆ ନା, ଆଉ ଗୋଟେ ରହିଲା, ଭଲ ଧୋ ତାକୁ। ଆଉ ସେଟା ଲାଗି ବାଲି ଟିକେ ଲାଗି ସେଟା। ସେ ତରଭୁଜ କିଆରେ କାଦୁଅ ହେଇଥିଲା ତ।
ହଁ।
ସେ କାଦୁଅ ଟିକେ
ଭଲ କରି ମୁଁ ଭଲ କି ଧୋଇ ଦଉଛି।
ବୁଧିଆ ନା, ପାଲ ଉପରେ କାଢି ଦିଅ।
କାଟିଦେବା ସବୁ।
ତରଭୁଜର ପୁରା ଭଲ ସାଇଜ, ବଡ଼ ବଡ଼ ସାଇଜ ଅଛି।
ପୁରା ବଡ଼ ବଡ଼।
ବୁଧିଆ ନା, ପୁରା ଚାରି ସାଇଡରୁ ମାରା।
ହଁ।
ବୁଧିଆ ନା, ପୁରା ପାଣି ହେଇଯାଉଛି।
ପାଣି ପୁରା ହେଇଯାଉଛି ଆଉ।
ବାଦଲ, କଣ ତମ ଭିଡ଼କୁ ନୁହଁ ଆଉ ଖରା ଜୋରେ ମାଇଲାଣି, ଜଲ୍ଦି କଲେ ଲୋକମାନେ ପିଇବେ ନା ନାହିଁ?
ହଉ ଭାଇ, ଜଲ୍ଦି ଜଲ୍ଦି କରୁଛି ଆଉ।
ବୁଧିଆ ନା।
ତାର ପୁରା କଥା ବଡ଼, କାମ ଛୋଟ।
ସେ ଭିଡ଼କୁ ନୁହଁ, ଜମା ପାରୁନି ସିଏ ଆଉ, ଟିକେ ହାତ ଫୁର୍ତ୍ତି କର। ବୁଧିଆ ନା, ଟିକେ ହାତ ଫୁର୍ତ୍ତି କରିଦିଅ, ଭୋକ ଗଲାଣି ଏଠି, ଭୋକକୁ ଶୋଷ ଗଲାଣି। ଖରା କେତେ ଜୋରେ ମାରୁଛି ଦେଖୁଛ ଟି? ବୁଧିଆ ନା, ତରଭୁଜ କୋଉଠୁ ଆଇଥିଲା?
ତରଭୁଜ ଆଇଥିଲା ଆମର ଏଠୁ ପୁରା।
ପୁରା ଜଗତସିଂହପୁର ତରଭୁଜ ଭଳିଆ ଦେଖାଯାଉଛି, ଲାଲ ଟହ ଟହ।
ବୁଧିଆ ନା, ଏଇଟା କଣ ହଉଛି କି?
ଏ ପୁରା ଟୋପି ହଉଛି, ରଜାଙ୍କ ମକୁଟ।
ରେ ବାଦଲ, ଆଜି କଣ ଖାଇଛୁ?
ଭାଇ, ଆଜି ଜାଣିନ କି? ଆଜି ବା ପଣା ସଂକ୍ରାନ୍ତି, ଆଜି ଘରେ ଛତୁଆ ହେଇଥିଲା।
ଏଇଟା ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ଆମର ତରଭୁଜ ଜୁସ୍ ହଉଛି।
ହଁ।
ହଉ ହଉ। ବୁଦ୍ଧିଆ, କେତେ ନାଲି, କେଡ଼େ କେଡ଼େ ନାଲି ଦେଖିଲ।
ଆଉ ପୁରା ଲାଲ ଟଟ ପୁରା।
ଲାଲ ଟଟ। ଆଉ ଗୋଟେ ବାଦଲ, ଗୋଟେ ତରଭୁଜ ଦେଲୁ।
ଭାଇ, ଧର।
ତରଭୁଜ ଜୁସ୍ ବୁଝିଆ ନା।
ହଁ।
ମିଠା ହେଇଛି।